ଆମ ରାଜ୍ୟରେ ଇଏ ଗୋଟିଏ ଏମିତି ରୋଗ ଯାହାକି ମୂଷାମାନଙ୍କ ଠାରୁ, ମୂଷାମାନଙ୍କ ଦେହର ଉପରିଭାଗରେ ଗୋଟିଏ କୀଟ ବାସ କରେ। ସେଇ କୀଟ ଦେହରେ ଏଇ ରୋଗର ରୋଗ ସୃଷ୍ଟିକାରୀ ଜୀବାଣୁ ଥାଏ ଏବଂ ସେମାନଙ୍କ ଠାରୁ ମନୁଷ୍ୟ ଦେହକୁ ଏହା ସଂକ୍ରମିତ ହୋଇଥାଏ। ସେଇ ଯେଉଁ କୀଟଟିର ନାଁ ଆପଣମାନେ ସମସ୍ତେ ଜାଣିଛନ୍ତି, ତାକୁ ଆମେ ମାଇଟ୍ ବୋଲି କହିଥାଉ ଏବଂ ଏହା ଗୋଟିଏ ମାନେ କୀଟ ଜାତୀୟ ଜୀବ ଏବଂ ଏହା ଦେହ ଭିତରେ ସେଇ ଯେଉଁ ରୋଗ ସୃଷ୍ଟିକାରୀ ଜୀବାଣୁ, ଯାହାର ବୈଜ୍ଞାନିକ ନାଁ ହେଲା ଓରିଏନ୍ସିଆ ସୁସୁଗାମୁସି, ସେଇଟା ହିଁ ରୋଗ ସୃଷ୍ଟି କରୁଛି। ସିଏ ରହୁଛି କାହା ଦେହରେ ନା ସେ କୀଟ ଦେହରେ। କୀଟଟା ଗୋଟେ ମାଇଟ୍, ଯାହାକୁ ଆମେ ବା ଟିଙ୍କ ଜାତୀୟ ବିଭିନ୍ନ କୀଟ ଜାତୀୟ ଜୀବ କହିଥାଉ, ତା ଦେହରେ ଥାଏ। ସେଇ ମାଇଟ୍ଟି ଆମର ମୂଷାର ଦେହରେ ଉପରେ ଥାଏ। ମୁଖ୍ୟତଃ ସେଇ କୀଟଟି ମୂଷାକୁ କାମୁଡ଼ିବା ଦ୍ୱାରା, ତାପରେ କୀଟ ଆମକୁ କାମୁଡ଼ିବା ଦ୍ୱାରା ଆମକୁ ଏହି ରୋଗ ହୋଇଥାଏ। ଏ ରୋଗର ଅନେକ ଗୁଡ଼ିଏ ଲକ୍ଷଣ ଦେଖାଯାଏ। ଏହାର ମୁଖ୍ୟ ଲକ୍ଷଣ ହେଲା ହଠାତ୍ ଆମକୁ ଜ୍ୱର ଆସେ, ଜ୍ୱରର ମାତ୍ରା ଅତ୍ୟଧିକ ଥାଏ, ହଠାତ୍ ଜ୍ୱର ଆସେ, ଭୀଷଣ ମୁଣ୍ଡ ବ୍ୟଥା ହୁଏ ଏବଂ ତା ସହିତ ଆମର ବିଭିନ୍ନ ପ୍ରକାର ଲାସିକା ଗ୍ରନ୍ଥି ଫୁଲି ଯାଇଥାଏ। ଏଗୁଡ଼ିକ ହେଉଛି ପ୍ରମୁଖ ଲକ୍ଷଣ। ତା ଛଡ଼ା ଏଇ ଯେଉଁ ଜ୍ୱର ଆସେ, ଜ୍ୱର ସହିତ ବେଳେବେଳେ କମ୍ପ ମଧ୍ୟ ହେଇଥାଏ ଏବଂ ସାରା ଦେହରେ ଘୋଳାବିନ୍ଧା ହୋଇଥାଏ ଏବଂ ମାଂସପେଶୀ ଗୁଡ଼ିକରେ ବିଶେଷ ଯନ୍ତ୍ରଣା ମଧ୍ୟ ଅନୁଭୂତ ହୋଇଥାଏ। ଏବଂ ତା ସହିତ ଯେଉଁ ଜାଗାରେ କୀଟଟି ଆମକୁ କାମୁଡ଼ିଥାଏ, ସେ ଜାଗାରେ ଗୋଟେ ବ୍ଲାକ୍ ବା କଳା ରଙ୍ଗର ଗୋଟେ କ୍ଷତ ସ୍ଥାନ ସୃଷ୍ଟି ହୋଇଥାଏ। ଅଳ୍ପ ଦିନ ମଧ୍ୟରେ ସେଇଟା ଶୁଖି ଯାଇଥାଏ। ସହରାଞ୍ଚଳରେ ରହୁଛୁ ଯେଉଁମାନେ, ପାର୍କକୁ ଯିବା କିମ୍ବା ବିଭିନ୍ନ ଗାର୍ଡେନ ବା ବଗିଚାରେ ବୁଲିବା, ସେ କ୍ଷେତ୍ରରେ ଆମେ ଏବଂ ଆମ ସାଙ୍ଗରେ ଯାଉଥିବା ପିଲାମାନଙ୍କୁ ଯେମିତି ସମ୍ପୂର୍ଣ୍ଣ ଏକ୍ସପୋଜ ପାର୍ଟ ଘୋଡ଼େଇ ହେଇ ରହୁଥିବ, ସେ ଦିଗରେ ଆମେ ଯତ୍ନବାନ ହେବା।